ଯା ଖରାରେ ଯାଇକି ଗୋଟେ ଗୋଡ଼ ଛିଡ଼ା ହବ। ଏ ମୋ ଫେଭରେଟ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ। ମୁଁ ଦେବାଶିଷ ଟ୍ରାଙ୍ଗେଲ ବାବୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଣ୍ଡ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହୁଛି, ବ୍ଲଗ୍ ବନେଇବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଛି। ଫାଷ୍ଟ ଅଫ୍ ଅଲ୍ ଟାଇମ୍ ବହୁତ ବାହାର କରିବାକୁ ପଡ଼ୁଛି। ବିଜନେସ୍ରେ ବିଜି ରହୁଛି, ତାପରେ ବି ଟାଇମ୍ ବାହାର କରିକି ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ଆଣ୍ଡ ଏଡ଼ିଟିଂ କରିବା ପାଇଁ 3-4 ଘଣ୍ଟା ଲାଗିଯାଉଛି। ତ କଷ୍ଟ ତ ଟିକେ ହେଉଛି, ବଟ୍ କରୁଛି, ଚେଷ୍ଟା କରୁଛି ଆଗକୁ ବଢ଼ିବା ପାଇଁ। ବଟ୍ ଦେଖାଯାଉ କ'ଣ ହେଉଛି ଆଗକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଆମେ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଯିବା ଏଇନା ଟିକେ 4 ନମ୍ବର ଟିକେ ମଟନ୍ ଆଣିବା। ଆଜି ହେଉଛି ସଣ୍ଡେ, ତ ଘରେ ଡିମାଣ୍ଡ କରିଛନ୍ତି ମଟନ୍ ଖାଇବେ, ତ ମଟନ୍ ଆଣିବା। ତାପରେ ଆଜିର ଦିନରେ ସାରା କ'ଣ କ'ଣ ହେଉଛି ଚାଲ ଦେଖିବା। ନଳି ରଖିବ।
କେତେ ହଁ दे दो। ओ सीधा जाओ वहाँ पर।
ଏଟା ଛୋଟା ପର୍ଯ୍ୟନ୍ତ।
भाई गाड़ी चलाएगा ना ट्रेन चलाते तुम?
ହଁ,
गाड़ी चलाएगा ना ट्रेन चलाएगा?
କ'ଣ କହୁଛ? କେଡ଼ିକି କେଡ଼ିକି ଛୁଆ, କେଡ଼ିକି କେଡ଼ିକି ଛୁଆ, ଛୁଆଟା ଏଇଠି ଗୋଟେ ଶୋଇଛି, ଉଠା ଶୋଇଥା। ଚାଲ ଯିବା। ଲୁଚୁଛ କ'ଣ?
ଆରେ ଆମର ମଟନ ହେଲା, ତମେ ଚିକେନ ଖାଇବନି?
ତମର ମଟନ୍ ହବ, ମୋ ପାଇଁ ଚିକେନ୍ କିଏ ଆଣିଲା?
ବାବା ଆଣିଛନ୍ତି।
ବାବା ଆଣିଛନ୍ତି।
ଦେଖୁନୁ, ମୁଁ ଆଗେ କହିଥିଲି ଆମେ ଚାଉଳ ଖାଇବୁ, ଆସିବ ଅଣ୍ଡା ଖାଇବୁ।
ଓହୋ, ମୁଁ ତ ମଟନ୍ ଖାଏନି, ଆଉ ସେଥିପାଇଁ ମୋ ପାଇଁ ଚିକେନ୍ ବି ପଳେଇ ଆସିଛି। ହଉ, thank you, thank you.
ଆଜି ଖାଇ, ଆଜି ମୁଁ ରୋଷେଇ କରିବି, ଟିକେ ଖାଇବ ମଟନ।
ହଉ, ନାଇଁ, ମୁଁ ମଟନ୍ ଖାଇବିନି।
ଖାଇବ ଖାଇବ।
ଆଉ ଗୁଣ୍ଟୁରି କ'ଣ କରୁଛି? ଶୋଇଛି। ଏ ବୋପା ମା। ଆଉ ପେଚେଡ଼ି ନାକି କୁକୁ ନିଦ।
କାଠ ଗୁଣ୍ଡ ଗୁଡା ଭର୍ତ୍ତି ହେଇଛି ପୁରା।
କାଠ ଗୁଣ୍ଡ ଖାଇଲେ କ'ଣ ହବ? କିଛି ହବନି।
ଆଉ ସଫା କରିକି ଆଣିପାରିଲନି, ବେକାରିଆ ଲୋକ ପରିକା।
ସଫା କଲେ ଓଜନ ବଢ଼ିଯିବ।
କୋଉଠୁ ଆଣିଛ କେଜାଣି?
4 ନମ୍ବର
4 ନମ୍ବର ତ 10ଟା ଦୋକାନ,
ସବୁଠୁ ବଡ଼ ଦୋକାନ।
ବଡ଼ ଦୋକାନ। ଆଉ ଚିକେନ ବିଲେଇ ଖାଇଥାନ୍ତା ଆଜି ଫିଷ୍ଟ କରିକି।
ଟୋଟାଲ ଜରି ସେଟା କିଣି ପଳଉଥିଲା।
ପୁରା ଜରିକୁ ଧରିଛି ପାଟିରେ, ନେଇକି ତ ଯାଉଥିଲା ଆଉ ଦୌଡ଼ା ଦୌଡ଼ି ପୁରା।
ସବୁ କିଏ ଦେବ ମା?
ମା ଦୌଡ଼ିକି ଦୌଡ଼ିଲା ତା ଜରି ସେ ଫୋପାଡ଼ି ଦେଇକି ଦୌଡ଼ିଲା ପୁରା।
ଚିକେନରେ ତାର ଲାଳ ଲାଗିଯାଇନି ତ?
ଏ ନା, ଜରିଟାକୁ ଧରିଥିଲା, ଚିକେନ କଣ
ଜରି ତ ଭିତରେ ଚିକେନ କୋଉଟାକୁ ଧରିଥିଲା? ହ୍ୟାଣ୍ଡେଲକୁ ଧରିଥିଲା।
ଆଉ ତମ ମୁଣ୍ଡ ଧରିଥିଲା। ଖାଇବ ତ ଖାଇବ, ନହେଲେ ନାଇଁ ନ ଖାଅ, ମୁଁ ଖାଇଦେବି ସବୁ।
ଆଉ ଧୁଅ ନା, ହେମିତି ରୋଷେଇ କର ଖାଇବ।
ତମେ ଖାଇବ? ଚିକେନ ନ ଧୋଇକି ରୋଷେଇ କଲେ ତମେ ଖାଇବ?
ଆଳୁ ଭଜା ଚାଲିଛି।
ଚିକେନରେ ପଡ଼ିବ, ମଟନରେ ପଡ଼ିବ।
କଦଳୀ ମଞ୍ଜା ରାଇ। କଦଳୀ ଗଛରେ କଦଳୀ ହେଇଥିଲା, କଟା ହେଇଯାଇଛି, କଟା ହେଇକି ଏଠି ମଞ୍ଜା ଗୋଟେ ପଡ଼ିଛି କଦଳୀ।
ଆଉ ବାହାରେ ଅଛି।
ଆଉ କୋଉଠି ରଖା ହେଇଥିଲା ବା ଏଇଠି? ହଁ।
ଗାଧେଇବେ କୋଉଥିରେ? ବାସନ ହବ କୋଉଥିରେ?
ବାଧ୍ୟ ହେଲେ କାଲି ପାଣି ପ୍ରେସର ଯେ ଏତେ ମାନେ
ମେନ୍ ହଉଛି ରୋଷେଇ ହବ କେମିତି?
ଆଡଜଷ୍ଟ କର ଗୋଟେ ଦିନ।
ଆଉ ମୁଁ ଦୁଇ ହାଣ୍ଡି ପାଣି ରଖିଦେଇଥିଲି। ଦୁଇ ହାଣ୍ଡି ପାଣିରେ କଣ ହବ? ପୁଅ କରିଛି ବୋଲି ସବୁ ମାପ। ଆଉ ଯଦି ବାବା କରିଥାନ୍ତା ଦୁନିଆ ଏଇନା ଲେକ୍ଚର। ଭାତ କେମିତି?
ଘର ଛାଡିକି ପଳେଇ ଦେଇଥାନ୍ତେ। ନେଇ ଆସିବ।
ତାକୁ କହିବ ଗୋଟେ ବେଳକୁ ପାଣି ଆସିଲେ ଆସିବ। ପାଣି
ବାସନ ଗୁଡା ବା ଦରକାର ମୋର, ଏଇନେ ରୋଷେଇ ହବ, ସେଗୁଡା ଭାତ ବସିବ।
ପ୍ରେସର ଏତେ ଥିଲା କାଲି, ମାନେ ବାଧ୍ୟ ହେଇକି ଟାଙ୍କି ଇଏଟା ବନ୍ଦ କଲି, ପାଣି ଭାସୁଥିଲା।
ଯା ଖରାରେ ଯାଇକି ଗୋଟେ ଗୋଟ ଛିଡା ହବ।
No, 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 no.
ଏନେ ବାବା କରିଥିଲେ, ଏନେ ଦୁନିଆ ଏନେ ଲେକ୍ଚର ବକର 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 ବକର। ପୁଅ କରିଛି ତ ସବୁ ମା।
କଣ କରିବା, ପୁଅଟା ତ କରିଦେଇଛି ଆଉ।
ଓହୋ, ପୁଅଟା କରିଦେଇଛି। ବାବା, ବାବା।
ପାଣି ନାହିଁ, ପାଣି ନାହିଁ।
ପୁଅ କରିଥିଲେ ସବୁ ମାଫ।
ଆରେ ବାପରେ, ମୁଁ କରିଥିଲି ମୋ ଜୀବନ ବାହାରି ଯାଇଥାନ୍ତା।
ତାହେଲେ?
ମୋ ଜୀବନ ବାହାରି ଯାଇଥାନ୍ତା।
ତାହେଲେ?
ଯା ଆଣିବୁ, ଯା ପାଣି ଆଣିବୁ ଯା।
ଘରୁ ବାହାର କରିଦେଇଥାନ୍ତା। ଏଇନେ ବାସନ ମଜା ହବ କେମିତି?
10 ଟଙ୍କାର ଫୁଲ ଆଣିଛି ବୋଲି ସେ ପଇସା ଦେବିନି।
ବାସନ ମଜା ହବ କେମିତି?
ହଁ।
ହଁ, ଏବେ ପାଟିରେ
ଇଏ କରିଛି, କିଛି କରିବନି, ଚୁପଚାପ ରହିବ।
ଆଉ
ଆଉ ନିଜେ କଲେ ବି କିଛି କରିବନି, ଚୁପଚାପ। ନିଜେ ମାଛ ଆଣିଲେ ନା, କିଛି ଚୁପଚାପ।
ରୋଷେଇ ହବ କେମିତି? ବାସନ ମଜା ହବ କେମିତି?
ନା, ଭାତ ପାଇଁ ତାଙ୍କ ଘରରୁ ମୁଁ ନେଇ ଆସିବି, ପଡ଼ିଶା ଘରରୁ ନେଇ ଆସିବି।
ଖାଲି ଫୁଟାଣି ଫୁଟାଣି ଦେଖିବ, ଖାଲି ଝଗଡ଼ା କରିବ।
ତାହେଲେ ଏଇନେ ଘର ଛାତ ନ ରହିନଥାନ୍ତା ଯଦି ବାବା କରିଥାନ୍ତେ, ଛାତ ପଳେଇଥାନ୍ତା ଉପରୁ।
ପାଣିଟା ଅଧା ପାଣି ରଖିଲେ ହବ, ଅଧାରେ ଭର୍ତ୍ତି ହେଇଯିବ।
ନାଇଁ, ଏବେ ବର୍ତ୍ତମାନ କଣ କରିବା?
କରିବ ଯେ ତମେ ତ କରିବନି ସେସବୁ କାମ। ମୋ ମତରେ କିଛି ଅସୁବିଧା ନାହିଁ। ଆମର ପାଣି ତ ସବୁ ଘୋଡ଼ା ହେଇକି ରହିଛି ବାଥରୁମରେ। ଗୋଟେ ଦିନ ରାନ୍ଧିବା ପାଇଁ କଣ ଅସୁବିଧା କଣ? କେତେ ପାଣି ଦରକାର?
କେମିତି କଣ ରନ୍ଧା ହବ, କଣ ହବ, ବ୍ୟବସ୍ଥା କର।
ଭିତରେ ଯୋଉ କଳା ବାଲ୍ଟିଟା ଅଛି, ସେ ବାଲ୍ଟି ଢାକା ରହୁଛି ନା।
ଏଇ ସେ ବାଥରୁମ ପାଣିରେ କଣ ବାଥରୁମ ପାଣିରେ
କଣ କରିବ?
ନେଇ ଆସିବି ବାଲ୍ଟିରେ ଗୋଟେ
11ଟା ବେଳେ ପାଣି ଆସିବ ସେଠୁ।
ନା।
11ଟା ବେଳେ ପାଣି ଆସିବ।
ହଁ, ତାଙ୍କ ଘରୁ ନେଇ
ସେଠୁ ନେଇ ଆସିବ।
ଆରେ ଗୋଟେ ବାଲ୍ଟି ନେଇ ଆସିବି, ତାଙ୍କୁ ପଚାରେ।
ସିଏ ଦବ, ତାଙ୍କ ଘରୁ ପାଣି ନେଇ, ମୁଁ ଆରଥର ଆଣିଥିଲି।
ଆରେ ତା ପାଖରେ ପାଣି କରୁଛି।
ଟିକେ କିଏ ରେ ଗନ୍ଧିଆଟା? ଗନ୍ଧିଆର ଚୁଟି ଗୁଡାକ ଏମିତି ଖାଡ଼ା ଖାଡ଼ା ହେଇଛି।
ଆରେ ଏଦିକେ ଘୁର,
କୁକୁ।
ମାଥା ମୋଟା আছিস নাকি? মাথা মোটা আছিস? হ্যাঁ? কি মোটা?
କୁକୁ ଦେଖୁଛି, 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 ଦେଖୁଛି ସେ।
আঙুল দিয়ে চোখে জল বের করছে।
ପାମ୍ପଡ଼ି ଚାଟ୍ ଟିକେ, ଏଇଟା କ'ଣ ଦହି ଗୁପଚୁପ, ସେ ଦହି ଗୁପଚୁପ ଟିକେ ଖାଇଦେବା, ଭୋକ ଲାଗିଲାଣି। ମାର୍କେଟ ବିଲ୍ଡିଂ ଆସିଥିଲୁ। ମାନେ ଯୋଉଟାକି ୱାସେବୁଲ୍ ରବର ଆସେନି, ରବରର କୋଉଟା କହିଲେ?
ସେଇଟା ବ୍ଲାକ୍।
ନା, ଏଇଟା।
ଏ ଭଲ ଲାଗୁନି। ବାବା ଦେଖ, କି ଡର ମୋ ଝିଅକୁ।
ଯାଇଥିଲୁ ଆମର ଭୁବନେଶ୍ୱର ବଡ଼ ଡିଷ୍ଟ୍ରିବ୍ୟୁଟର ପାଖକୁ ବାଣ ଆଣିବା ପାଇଁ। ସେ ଜଣାଶୁଣା ଆମର ବାପୁଜୀ ନଗରରେ।
ମୋ ବଡ ଝିଅ ତ ଯେମିତି ହଉଛି, ଖଟ ତଳେ ପଶି।
ଦୁନିଆ ବାଣ ନେଇକି ଆଇଲୁ, ଆଉ ଭିଡ଼ିଓ କରିବାକୁ ମନେ ରହିଲାନି।
আরে এই দেখ ঝুরঝুরি দেখ, আরে এই দেখ ঝুরঝুরি, এই দেখ গ্রিন কালার, দেখ কি সুন্দর, দেখ এই দেখ গ্রিন কালার, দেখ এই দেখ দেখ।
ଧୂଆଁ ଧୂଆଁ।
দেখ এই দেখ, এটা কি ঝুরঝুরি। Happy Diwali, happy Diwali, happy Diwali. আসো।
বাইরে করো, ঘরে বাইরে করো, ঘরে ধোঁয়া হয়ে যাচ্ছে।
কি ভয় কিসে? এই যে হ্যাপি দিওয়ালি, ধরো।
হ্যাঁ, ଛେକା ଲାଗିବ, ଛେକା ଲାଗିବ।
হ্যাপি দিওয়ালি, হ্যাপি দিওয়ালি। আর ভয় আছে এগুলা? এটা
କଣ କରୁଛ? ଇଏ ରେ ଦେଖୁଛି ରେ।
এদিকে তাকাও, এদিকে তাকাও।
କଣ ହେଲା, ଡରୁଛ କାହିଁକି? ବାଣ ଫୁଟିଲା? ଓହୋ।
ଏଇଠି ଝୁରଝୁରି।
ଝୁରଝୁରି ଫୁଟେଇବ, ବାଣ ଫୁଟେଇବନି। ହଉ,
କଣ ହେଲା?
କଣ ହେଲା? କାନ୍ଦୁଛୁ କାହିଁକି?
କଣ ପାଇଁ କାନ୍ଦ?
এটা কি ছুরি মেরেছে? ছুরি মেরেছে, কেটেছে।
କାନ୍ଦ କଣ ପାଇଁ?
আবার করবে না।
ନା ନା, ଆଉ କରିବାନି, ଆଉ କରିବାନି, ଆମେ ଝୁରଝୁରି ଫୁଟେଇବା।
আর করবে না। ওরকম ভয় ইয়ে করিস না রে।
ଆସ ଆସ ଆସ, ଯିବା ଫଟେ। ଚାଲ, ଗୋଟେ ଜାଗାରେ ବାଣ ଢାଳିଲା।
ଆମେ ବାଣ ଢାଳିବା ଗୋଟେ ଜାଗାରେ। ସବୁ ବାହାର କରାହଉଛି, କଣ କଣ ଆସିଥିଲା ଦେଖିବା।
ଖୋଲିବ?
ହଁ, ଖୋଲ।
ଆରେ ଖୋଲୁଛି।
ଏ ପୁରା ପୁରା ଗୁଡ଼ା ଖୋଲିବା ଦରକାର ନାହିଁ, ସେଗୁଡ଼ା ସବୁ ଏ ପ୍ୟାକେଟ ପରେ ଖୋଲିବ ମ।
ଆରେ
ଏ ବାହାର କରିଦିଅ ଏବେ ଜରିରୁ, ଜରିରୁ ବାହାର କରିଦିଅ, କଣ କଣ ଅଛି ଦେଖିଦିଅ।
କାଲି ଟିକେ ଖରାରେ ଦେଇଦବା।
ହଁ, ସେମିତି ଥାଉ।
ହଁ,
ହଁ, ରେଡ୍ ଗ୍ରୀନ୍ କଣ କଣ ସବୁ।
ଏଇଟା ରେଡ୍ ଗ୍ରୀନ୍ ଝୁରଝୁରି। ଇଏ କଣ
ଏଇଟା ରକେଟ ପ୍ୟାକେଟଟା।
ରକେଟ ଆଣିଛ?
ହଁ, ଏ ସେଇଟା ପୁରା ଖତରନାକ ବମ୍ଟା, ଥୋଇଦିଅ।
ଇଏ କଣ?
ଏଇ ସେ ଯୋଉଟା କାଠି ବାଣ।
ଇଏ ତ ଇଏ ଚକ୍ରି,
ଏଟା ଚକ୍ରି, ଚକ୍ରି।
କୁମ୍ପି।
ଏଟା କୁମ୍ପି, ହଁ କୁମ୍ପି।
ଇଏ ଗୋଟେ ଝୁରଝୁରି, ବଡ ଝୁରଝୁରି।
ଝୁରଝୁରି।
ଏଇଟା କଣ?
ସେଇଟା ବି ଚକ୍ରି। ସେଇଟା ଚିଟପୁଟ ଚିଟପୁଟ ଚିଡ଼ଚିଡ଼ି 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 ହବ।
ଫଟ ଫଟ। ଇଏ ବି ଗୋଟେ ଝୁରଝୁରି। ଝିଅ ପାଇଁ ଝୁରଝୁରି ଆଣିଛ ନା କଣ?
ହଁ, ଝୁରଝୁରି ଭର୍ତ୍ତି ହେଇଛି।
ଏ ଖୋଲୁନି।
ଥାଉ, ସେ ଖୋଲିବା ଦରକାର ନାହିଁ।
ଏ ମୋ ଫେବରେଟ
ସାପ ନେଲି।
ନେଣ୍ଡି ଲଗେଇବି। ଏ ଜରିଟା ପୁରା ବାଲି। ଏତିକି କଣ ଆଣିଲ ମ?
ଆହୁରି ଆସିବ, ଏତିକି ଖାଲି ଷ୍ଟାର୍ଟିଂ ହେଲା ଆଉ।
ଆଉ ଫଟକା ଫଟକା ଆଣିଲନି?
ନା, ବମ୍ ଫମ୍ କିଛି ଆସିନି, ଆସି।
ହେଁ, କଣ ନବନି? ଆମ ଦୋକାନ ଖୋଲିକି ବସିଛି, କଣ ନବ? କଣ ନବ ମିଲି? ଏ ସାପ ନଣ୍ଡି ନେଇଯାଅ, ତମେ ବି ଲଗେଇବ, ମୁଁ ବି ଲଗେଇବି। ଗୋଟେ ୟା ପାଇଁ, ବାବୁ ପାଇଁ ନେଇଯାଅ। ବାବୁ ତ ଆହୁରି ଆସିବ।
ବାବାନ ଆସ।
ସାପ ନଣ୍ଡି ଗୋଟେ ନେଇଯାଅ, ଲଗେଇବ। ବାବୁ ଲାଗାବେ, ନିଅ। ଏ ପାର କଣ ତୁ କଣ ନବୁ କହ? ଦୋକାନ ଖୋଲିକି ବସିଛି, କଣ ନବୁ କହ? ମାଗିଛୁ ମାନେ ଗୋଟେ ନେ।
ଯାଇବ।
ଯା, ଝୁରଝୁରି କୁଆଡେ ଗଲା?
ମୁଁ ଦେଖିବୁ। ବୁଣି ଯାଇବ ଆମର।
ର ଝୁରଝୁରି ଝୁରଝୁରି ଦିଦି ସଙ୍ଗେ ଯାও, ଝୁରଝୁରି ଲାଗାବେ ହେଲା। ର କଣ ଇଏ ଖୋଲୁନି?
Happy birthday.
Happy birthday. Happy birthday.
ଆରେ ଆହୁରି ଥିଲା ଯୋଉ ସେ ଜରିରେ ବାଣ ଗୁଡ଼ା କୁଆଡ଼େ ଥିଲା ନା, ଖରା ଦିଆଯାଇଥିଲା, କୁଆଡ଼େ ଗଲା ସେଇଟା?
ଆଉ କାଇଁ? ଆଉ ନାଇଁ ତ। ସେ ଆର ବର୍ଷର, ସେ କୋଉଠି ରଖିଛନ୍ତି।
ଏ କଣ ରହିଛି,
ଏ ଆର ବର୍ଷର ବାଣ ଭାଇ, ଝୁରଝୁରି।
କଣ ସବୁ ରହିଛି ଆଉ।
ଆଲୋ ଏଇଟା ଇଏ ପ୍ରଭୁ,
ଇଏ କଣ? ଏ ଫିମ୍ପି ମାରି ରହିଯାଇଛି ବହୁତ ଦିନ। ଏ ଚକ୍ରି
ଏ ଚକ୍ରି କୁମ୍ପି ଅଛି। ଏ ମା, ନଷ୍ଟ ହେଇଯାଇଛି।
ଆଉ ସେ ଖୋଲିକି ଦେଖିଦିଅ, ନହେଲେ ନଷ୍ଟ।
ଇଏ ଏଗୁଡା ନଷ୍ଟ ହେଇଯାଇଛି ପୁରା।
ଏ କରିଦବ, ଉଡେଇଦବ।
କଣ ଉଡ଼ିବ?
ଏଇଟା ରେଡ୍ କଲରଟା ନା କଣ?
ପାଣି ଓଦା ଓଦା ହେଇଯାଇଛି, କଣ ଉଡ଼ିବ? କିଛି ଉଡ଼ିବନି ଇଏ।
ଏଁ, ଏ ମୁଣ୍ଡା ହେଇଯାଇଛି ମାନେ
ଏ ପୁରା ନଷ୍ଟ ହେଇଯାଇଛି, ଜଙ୍ଗ ଫଙ୍ଗ ଧରିକି ନଷ୍ଟ ହେଇଯାଇଛି, ପୁରା ଫିମ୍ପି ମାରି ଯାଇଛି।
ଦେଖି ଦେଖି।
ହେ ହେ ଏ ହେ,
ଏ ଏ ସେ ଖରା ବାଜିଲେ ଠିକ ହେଇଯିବ ନା କଣ?
ଏ ଦେଖୁନା, ଭାଙ୍ଗି ଯାଇଛି।
ଖରା ବାଜିଲେ ଠିକ ହେଇଯିବ।
ହଉ ଦେଖିବା କାଲି, ଦେଖିବା ଦେଖିବା କାଲି। ଏଇଗୁଡ଼ା ଭଲ ଅଛି, ଇଏ ଭଲ ଅଛି। ଖରାରେ ଟିକେ ଦେଇଦେଲେ ଠିକ ହେଇଯିବ।
ହୁଁ।
ଏ ଫିମ୍ପି ମାରି ଯାଇଛି, ଲାଗିବ ଆଉ।
ହଁ, ସେ ବାରୁଦ ଭିତରେ ଉପରଟା ଫିମ୍ପି ହେଇଛି।
ଏଇ ଛୋଟ ଅଛି।
ହୁଁ।
ହେଲେ ଇଏ କଣ?
ଏଇ ବୋପା, ବୋମଟା ଚଡ଼ଚଡ଼ି ବୋମ ରଖିଦିଅ।
ଆଲୋ ଆଲୋ, ଇଏ ଚୋପା ଛାଡି ଯାଇଛି ୟାର।
ରଖ ରଖ ରଖ, ସେ ଜରିରେ ଥାଉ, ସେ ଜରିରେ ଥାଉ, ସେଟା ଜରିରେ ଥାଉ, ଜରିରେ ଥାଉ।
ଏ ମୋ ହାତ ପୁରା ହେଇଗଲା ଖରାପ।
ଏ ଯୋଉ ସେଇଟା ଆକ୍ଚୁଆଲି ତା ଘର ଭିତରେ ପେଟି ଭିତରେ ସେ ରଖିଥିଲା, ସେ ଖୋଲିକି ବି ଦେଇପାରିଲାନି। ସେ କହିଲା ସବୁ ନଦୀ ହେଇକି ଅଛି, ଷ୍ଟଲ୍ ଯେତେବେଳେ ପଡ଼ିବ ସେତେବେଳେ ଆସିବ ନେଇଯିବ। ତାଙ୍କ ଷ୍ଟଲ୍ ପଡ଼ିବ ଆମର 1 ନମ୍ବର ଯୋଉ ହାଟ ପଛପଟେ ଯୋଉ ପଡ଼ିଆ,
ନଣ୍ଡି ଲଗେଇବି, ନଣ୍ଡି। ବିକ୍ରି କର, ଡବଲ ରେଟ୍ ବିକ୍ରି କରିବି।
ବିକ୍ରି କରିବା।
ମୁଁ ଦାନ କରିଦେଲି ଏଇନେ।
কি বলছো?
ଆଉ ଝାଙ୍କି ଟିକିରି ଝାଙ୍କି ଟିକିରି ଝାଙ୍କି ଟିକିରି ଝାଙ୍କି ଟିକିରି ଝାଙ୍କି ଟିକିରି।
କାଜୁ ବାଲା ନଥିଲା ବା।
ଆଉ ମାମା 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 ମମ ମମ।
ରେ ଗନ୍ଦିଆ, କୁଆଡ଼େ ଅନଉଛି ସିଏ?
ପହଞ୍ଚି ଯାଇଛୁ। ଦେଖୁଥିବେ ଭିଡ଼ିଓରେ, ଆପଣଙ୍କୁ ଦେଖେଇଲି, ବାଣ ସବୁ ଆସିଥିଲା, ଖୋଲିକି ଦେଖେଇଲି। ଆଉ ବଡ଼ ଝିଅ ତ ମୋର ପୁରା ଡରୁଛି, ବାଣ ମାନେ ସାଉଣ୍ଡ ଶୁଣିଲା ବେଳକୁ ପୁରା କାନ୍ଦ। ତାକୁ ଝୁରଝୁରି ଫୁରଝୁରି ଭଲ ଲାଗେ, ବଟ୍ ଫୁଟା ଫୁଟି ଭଲ ଲାଗେନି। ମୁଁ ବି ଫୁଟା ଫୁଟି ବାଣ ସେମିତି କିଛି ଆଣିନି, କାହିଁକି ଛୋଟ ଛୁଆ ଘରେ। ଆଉ ମୋର ବି ସେତେ ସଉକ ନାହିଁ। ସେଇ ଟାଇମ୍ରେ ଆଗରୁ ଫୁଟଉଥିଲି ଧୁମଧାମ ସବୁ ବାଣ, ଏବେ ଆଉ ସେ ସଉକ ନାହିଁ। ଏବେ ଲାଇଟିଂ ଫାଇଟିଂ ବାଣ ଫୁଟେଇବ, ଠିକ୍ ଅଛି। ତାପରେ ଫାଷ୍ଟ ଗଲୁ ଆମେ, ଆକ୍ଚୁଆଲି ଆଜି ଯାଇଥିଲୁ କେଉଁଠି, ମାର୍କେଟ ବିଲ୍ଡିଂ ଯାଇଥିଲୁ ଟିକେ, ସେଠି ଦହି ଗୁପଚୁପ୍ ଖାଇଲୁ। ତାପରେ ବାବାଙ୍କ ପାଇଁ ଗୋଟେ ଚପଲ ଆଣିବାର ଥିଲା, ଚପଲ ନେଇ ଆସିଲୁ। ତାପରେ ମନେ ପଡ଼ିଲା ମୋର ବୁନିଆଇ କଥା, ଯେ ବାଣ କଥା। ତାପରେ ସେଇଟା ଆକ୍ଚୁଆଲି ମାର୍କେଟ ବିଲ୍ଡିଂରେ ବାଣ ବିକ୍ରି ହେଉଥିଲା, ତ ସେଇଟା ଦେଖିକି ମନେ ପଡ଼ିଲା। ମୁଁ କହିଲି ନାଇଁ, ବୁନିଆଇ ତ ଷ୍ଟକ୍ ପଳେଇ ଆସିଥିବ, ଯିବା ନେଇ ଆସିବା, କାହିଁ ଆର ବର୍ଷ ବି ଯାଇକି ଆଣିଥିଲୁ ତାଙ୍କ ଘରୁ। ଆଜି ପଳେଇଥିଲୁ ଏ ଆମର ବାପୁ ତାଙ୍କର। ତାପରେ ତାଙ୍କ ଘରକୁ ଯାଇଥିଲୁ, ଘରୁ ଯାଇକି କିଛି ବାଣ ଉଠେଇଥିଲୁ। ସେ ବି ବାଣ ସବୁ ଷ୍ଟକ୍ ଦେଖେଇ ପାରୁନଥିଲେ, କାହିଁକି ନା ତାଙ୍କର ପେଟି ଉପରେ ପେଟି ସବୁ ମାନେ ଲଦି ହେଇକି ଥିଲା। ତ ଯେତିକି ଭେରାଇଟି ଦେଖି ହେଲା, ସେତିକି ଭେରାଇଟିର ଆଣିଲୁ। କହିଲେ କି ବୁଧବାର ଦିନ ଷ୍ଟଲ୍ ପଡ଼ିଯିବ ଆମର 1 ନମ୍ବର ଫିଲ୍ଡରେ। ତ କହିଲେ ଗୁରୁବାର ଦିନ ରାତିରେ ଆସିବୁ, ଫ୍ରି ହେଇକି ଦେଖେଇଦେବି, ବହୁତ ଭେରାଇଟି ବାଣ ଆସିଛି। ଆଉ ସବୁ ତ କ'ଣ ସେଟା କି ବ୍ରାଣ୍ଡ, ଷ୍ଟାଣ୍ଡାର୍ଡ଼ ବ୍ରାଣ୍ଡ ଆଉ କେଉଁ ଗୋଟେ ବ୍ରାଣ୍ଡର ସବୁ ବ୍ରାଣ୍ଡେଡ଼ ମାନେ କ୍ରାକର୍ସ ଗୁଡ଼ା। ତ ଟିକେ କଷ୍ଟଲି କ୍ରାକର୍ସ, କିନ୍ତୁ ମୁଁ ଯେତିକି ଆଣିଛି ମାନେ ପ୍ରାୟ 3-4 ହଜାର ଟଙ୍କାର ବୋଧେ, 1000 ଟଙ୍କା 1200 ଟଙ୍କା ଏମିତି କ'ଣ ନେଲେ। ତ ଆପଣ ଯଦି ଦରକାର, ଆପଣମାନେ ମୋତେ କମେଣ୍ଟ କଲେ ମୁଁ ଆପଣଙ୍କୁ ଆଡ୍ରେସ୍ ଦେଇଦେବି, ଆପଣମାନେ ଯାଇକି ସେଇଠୁ ପରଚେସ୍ କରିନେବେ। ତ ମୋ ବଡ଼ ଝିଅ ଯାଇଛି ସେପଟେ ଝୁରଝୁରି ସୁରଝୁରି ବାଣ ଫୁଟେଇବ ବୋଲି, ସେ ଯେଉଁ ଆମ ଘରେ ଯିଏ କାମ କରେ ତାଙ୍କ ସହିତ। ଆଉ ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଦେଖି କାନ୍ଦିଲା।
ଚାଲ।